ଇଏ ହେଉଛି ବହୁ ଚର୍ଚ୍ଚିତ ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗର ଆଲିଶାନ ବଙ୍ଗଳା, ଯାହାର ମୂଲ୍ୟ 3 କୋଟି 40 ଲକ୍ଷ ଟଙ୍କା ହେବ। ଏହାକୁ ଆଟାଚ୍ କରିଛି ଇଡି। ତେବେ ଇଡି ଅର୍ଚ୍ଚନାଙ୍କ ସମ୍ପତ୍ତିକୁ ପ୍ରୋଭିଜନାଲ ଆଟାଚ୍ କରିଛି। 180 ଦିନ ଯାଏଁ ଏହି କ୍ଷମତା ଇଡି ପାଖରେ ରହିବ। ତେବେ ଇଡି ଖୁବ୍ ଶୀଘ୍ର ଦିଲ୍ଲୀର ଅଥରିଟିକୁ ଜଣାଇବ। ଅଥରିଟି 30 ଦିନ ଭିତରେ ନୋଟିସ୍ କରିବେ। କିଛି ଦିନ ତଳେ ଇଡି ସେହି କୋଠାକୁ ଯାଇ ମାପଚୁପ କରିଥିଲା। ସେପଟେ ଅର୍ଚ୍ଚନା ନାଗ ମାମଲାରେ ଭୁବନେଶ୍ୱର କୋର୍ଟରେ ଚାର୍ଜସିଟ୍ ଇଡି ଦାଖଲ କରିଛି। ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। ରେକର୍ଡ 2247 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଇଡି। ଗତ ଡିସେମ୍ବର 13 ତାରିଖରେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ଗିରଫ କରିଥିଲା ଇଡି। ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରଙ୍କୁ ମଧ୍ୟ ଗିରଫ କରିଥିଲା। ପରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ ଇଡି ଗିରଫ କରିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।